ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଟ୍ରେନ୍ରେ। ଆପଣମାନେ ଭାବୁଥିବେ ଯେ ମୁଁ ଟ୍ରେନ୍ରେ କୁଆଡ଼େ ଯାଉଛି। ତ ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ ଯେ ମୁଁ କୋଉଠିକି ଯାଉଛି ଟ୍ରେନ୍ରେ। ଆଉ କୁହନି, ଯେଉଁ ବିଜାର ଲାଗୁଛି, ବାପରେ! କେତେବେଳେ ଆମେ ପହଞ୍ଚିବୁ, ମୋତେ ପୁରା ଏତେ ଏକ୍ସାଇଟେଡ଼ ଲାଗୁଛି, କୁହନି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, welcome ଜଣାଉଛି ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ହଁ, ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆପଣମାନେ ଭାବୁଥିବେ ମାନେ ଏଇଟା କୋଉଠି ମୁଁ ଅଛି। ତ ମୁଁ ଏବେ ଆସିଛି, ବର୍ତ୍ତମାନ ବେଙ୍ଗଲୋର ଆସିଛି ମମି ପାଖକୁ। ବାବୁ ଅଛି ନା, ତ ରାକ୍ଷୀ ଆଜି ରାକ୍ଷୀ ପୂର୍ଣ୍ଣିମା। ଏବେ ଜଷ୍ଟ ମୁଁ 3-4 ଘଣ୍ଟା ହେଲା ମୁଁ ଏବେ ପହଞ୍ଚିଲି ବେଙ୍ଗଲୋରରେ। ପହଞ୍ଚିକି ମୁଁ ଏବେ ଏଠି ରେଡ଼ି ହେଇକି ବସିଛି, କାହିଁକିନା ତାକୁ ମୁଁ ଆଜି ରାକ୍ଷୀ ବାନ୍ଧିବି ନା। ସେ ସ୍କୁଲରୁ ଆସିଲା, ସ୍କୁଲ ଯାଇଥିଲା। ଯେହେତୁ ତାଙ୍କର ରାକ୍ଷୀ ପୂର୍ଣ୍ଣିମାରେ ସ୍କୁଲ କ'ଣ ଛୁଟି ନାହିଁ, ସେଥିପାଇଁ ସେ ସ୍କୁଲ ଯାଇଥିଲା। ତ ଏବେ ଆସିଲୁ, ମୁଁ ରେଡ଼ି ହେଇଗଲି। ରେଡ଼ି ହେଲା ପରେ ମୁଁ ତାକୁ ରାକ୍ଷୀ ବାନ୍ଧିବି, ଆପଣଙ୍କୁ ଦେଖେଇବି। ତାପରେ ଆମେ ପ୍ଲାନିଂ କରୁଛୁ ଇସ୍କନ ବଗେରା ଯିବୁ ବୁଲିବାକୁ। ଇସ୍କନ ଗଲା ପରେ ଆପଣଙ୍କୁ ଫୁଲ୍ ଦେଖେଇବି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଫୁଲ୍ ବ୍ଲଗ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ସେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ଆମେ କୁଆଡ଼େ କୁଆଡ଼େ ଗଲୁ। ମୁଁ ତ ଆସିଲି କେତେବେଳେ, ଏବେ ଖିଆ ବି ଆମର ସବୁ ସରିଗଲାଣି। ମୁଁ ରାକ୍ଷୀ ବାନ୍ଧି ଦେଉଛି, ଚାଲନ୍ତୁ ଦେଖେଇବି। ଏବେ ତ ରାତି ହେଲା, ସେଥିପାଇଁ ଆମେ ଇସ୍କନ ଯିବୁ ବାହାରିଥିଲୁ, ହେଲେ ଇସ୍କନ ଯାଇ ହେଲାନି। ତ ଏବେ ଆମେ ବାହାରି ଭାବିଲୁ ଡି ମାର୍କେଟ ଯାଇକି ଟିକେ ବୁଲିକି ଆସିବୁ। ଇସ୍କନ ଯାଇ ହେଲାନି। ଚାଲନ୍ତୁ, ଡି ମାର୍କେଟ କ'ଣ କ'ଣ ଅଛି ଆପଣ ଦେଖିବୁ। ଆମେ ଫାଇନାଲି ପହଞ୍ଚି ଯାଇଛୁ ମେଟ୍ରୋରେ ଡି ମାର୍କେଟ ପାଖରେ। ଯେହେତୁ ଆମେ ଭାବିଲୁ ଇସ୍କନ ଆଉ ଡି ମାର୍କେଟ ଯିବୁ ଗଲେ, ଯେହେତୁ ହେଲେ ଏତେ ରାତି ହେଲାଣି, ପୁରା ଅନ୍ଧାର ହେଇଗଲାଣି, ରାତିକି ପୁଣି ରୋଷେଇ କରିବାର ଅଛି। ସେଥିପାଇଁ ଆମେ ଭାବିଲୁ କି ମାନେ ଖାଲି ଡି ମାର୍କେଟ ଯାଇକି ଆସିବୁ, ଘର ପାଇଁ କିଛି ଆଣିବାର ଅଛି। ସେଥିପାଇଁ ଭାବିଲୁ ଡି ମାର୍କେଟ ଯାଇକି କ'ଣ ସପିଂ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କଣ ଭାବୁ ସପିଂ କଲୁ? କିଛି ସପିଂ କରିନି, ଖାଲି ଦେଖୁଛି। ଦିଦି ଏଇଟା ନଉ, ଦିଦି ସେଇଟା ନେବୁ, ହେଲେ ପଇସା। ମୁଁ କହିଲି ଚାଲ, ତୁ ଯେତେବେଳେ ଇନକମ୍ କରିବୁ ସେତେବେଳେ କହିବୁ ଦିଦି ଏଇଟା ନେବୁ, ସେଇଟା ନେବୁ, ତାପରେ ମୁଁ ସେତେବେଳେ ନେବି। ମନା କଲି, ଦେବୁ ନା ନାହିଁ?
ଦେଖିବ ଦେ।
ଦେବି ଚା। ଆକ୍ଚୁଆଲି ଆଜି ରାକ୍ଷୀ ପୂର୍ଣ୍ଣିମା, କିଏ କାହାକୁ ଦେବା? ସିଏ ମୋତେ ମାଗୁଛି, ମୋତେ ଦେଲେ। ସିଏ ମୋତେ ଦେବା କଥା ନା ମୁଁ ତାକୁ ଦେବା କଥା?
ପଇସା ଥିଲା ସିନା ମୁଁ ଦେଇ।
ହଁ, ମୁଁ ସେଠି ଠିଆ ହେଇଥିଲି, ମୋତେ କହୁଛି ଦିଦି ତୋ ଚେହେରାରେ କେତେ ମେକଅପ୍ ଲାଗିଛି, ଏମିତି କହିକିରି ଆସିକି ଅଠା ବୋଳୁଛି। ଆଉ ଆ ପାଇଁ ମୁଁ ପୁଣି ଆହୁରି କିଣିବି। ଏଇଟା ଛତା କେତେ ବଢ଼ିଆ ଅଛି ଦେଖୁନୁ।
ଛତା ନେଇକି।
ପ୍ରଥମେ ତ ମୁଁ ଆପଣମାନଙ୍କୁ ସରି କହୁଛି, କାହିଁକିନା ଏତେ ଲେଟ୍ରେ ଭିଡ଼ିଓଟା ଆସିଛି ସେଥିପାଇଁ। ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ତ ଦେଖିଥିବେ ଯେ ମୁଁ ଯେଉଁଦିନ ମାନେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଇଦିନ ହିଁ ମୁଁ ବେଙ୍ଗଲୋରରେ ପହଞ୍ଚିଲି ଯେହେତୁ, ତ ସେଥିପାଇଁ ଟିକେ ଭିଡ଼ିଓଟା ଛାଡ଼ିବାରେ ମୋର ଲେଟ୍ ହେଉଛି। ସେଥିପାଇଁ ଆପଣମାନେ ଆଶା କରୁଛି ଆପଣମାନେ କ୍ଷମା କରିଦେବେ। ଆଉ ହଁ, ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିଲେ, ତ ଭଲ ଲାଗିଥିଲେ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ହଁ, ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। Thank you.